ରାମ ନବମୀ ହେଉଛି ହିନ୍ଦୁ ଧର୍ମର ଏକ ପବିତ୍ର ପର୍ବ। ଏହା ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପାଳନ କରାଯାଏ। ଏହି ଦିନ ଭଗବାନ ଶ୍ରୀରାମ ଧରାପୃଷ୍ଠରେ ଜନ୍ମ ହୋଇଥିଲେ ବୋଲି ବିଶ୍ୱାସ କରାଯାଏ। ଶ୍ରୀରାମ ହେଲେ ଧର୍ମ, ସତ୍ୟ ଓ ନ୍ୟାୟର ପ୍ରତୀକ, ଯାହାଙ୍କ ଜୀବନ ମାନବ ଜାତି ପାଇଁ ଏକ ଆଦର୍ଶ ଉଦାହରଣ। ରାମନବମୀର ମହତ୍ତ୍ୱ ଭାରତର ସମସ୍ତ ଅଞ୍ଚଳରେ ବିଶେଷ ଭାବରେ ପ୍ରକାଶ ପାଏ। ଏହି ଦିନ ମନ୍ଦିରଗୁଡ଼ିକୁ ଖୁବ୍ ସୁନ୍ଦର ଭାବରେ ସଜାଯାଏ ଓ ଭକ୍ତମାନେ ଭଗବାନ ରାମଙ୍କୁ ପୂଜା କରିଥାନ୍ତି। ଭକ୍ତମାନେ ଉପବାସ ରଖି ଭଗବାନଙ୍କ ନାମ ସ୍ମରଣ କରନ୍ତି ଓ ରାମାୟଣ ପାଠ କରନ୍ତି। କେତେକ ସ୍ଥାନରେ ରାମଲୀଳା ମଧ୍ୟ ଆୟୋଜିତ ହୋଇଥାଏ, ଯେଉଁଥିରେ ଶ୍ରୀରାମଙ୍କ ଜୀବନ କାହାଣୀକୁ ନାଟକ ଆକାରରେ ପ୍ରଦର୍ଶନ କରାଯାଏ। ଏହି ରାମ ନବମୀ ପର୍ବ ଆମକୁ ଶ୍ରୀରାମଙ୍କ ଆଦର୍ଶ ଜୀବନରୁ ଶିକ୍ଷା ନେବାକୁ ପ୍ରେରଣା ଦିଏ। ସେ ଥିଲେ ଏକ ଆଦର୍ଶ ପୁତ୍ର, ଆଦର୍ଶ ଭାଇ, ଆଦର୍ଶ ରାଜା। ତାଙ୍କର ଜୀବନରେ ସତ୍ୟ, ନ୍ୟାୟ, ଧୈର୍ଯ୍ୟର ଅନେକ ଉଦାହରଣ ଦେଖିବାକୁ ମିଳେ। ସେ ସଦା ଧର୍ମର ପଥରେ ଚାଲିଥିଲେ ଓ ଅନ୍ୟାୟ ବିରୁଦ୍ଧରେ ସଂଘର୍ଷ କରିଥିଲେ। ରାମନବମୀ ପର୍ବ ଆମକୁ ସମାଜରେ ଶାନ୍ତି, ସମ୍ପ୍ରୀତି ଓ ଭାଇଚାରା ବଢ଼ାଇବାର ସନ୍ଦେଶ ଦେଇଥାଏ। ରାମନବମୀ କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ଏହା ଆମକୁ ନୈତିକ ମୂଲ୍ୟବୋଧ ଓ ସଠିକ୍ ଜୀବନ ଜୀଇଁବାର ପାଠ ଶିଖାଏ।